ଦ୍ୱନ୍ଦ୍ୱରେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ଜନସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳଙ୍କ କଥାରେ ନାହିଁ ତାଳମେଳ। କିଏ କହୁଛି ସତ, କିଏ କହୁଛି ମିଛ। ୱାଟକୋକୁ ଜନସ୍ୱାସ୍ଥ୍ୟ ବିଭାଗ କରିଥିବା ଚିଠିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗତ 3 ତାରିଖରେ ଜନସ୍ୱାସ୍ଥ୍ୟ ବିଭାଗ ପିଇବା ପାଣିର ମାନ ପରୀକ୍ଷା କରିଥିଲା। ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି ଯେ ର ୱାଟର ଟେଷ୍ଟ କରାଯାଇଥିବାରୁ ପାଣି ପିଇବା ଉପଯୋଗୀ ନୁହେଁ ବୋଲି ରିପୋର୍ଟ ଆସିଥିଲା। ଏପଟେ କିନ୍ତୁ ଜନସ୍ୱାସ୍ଥ୍ୟ ବିଭାଗ ଆଉ କିଛି କହିଛି। ପାଇପ୍ ଦ୍ୱାରା ଆସୁଥିବା ପାଣି ହିଁ ପରୀକ୍ଷା କରାଯାଇଛି ଏବଂ ତାହା ପିଇବା ଯୋଗ୍ୟ ନୁହେଁ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଆମର CDMO और ଅଧିକାରୀ ଗଠନ କରିକି और ସବୁ ପାଣିର ନମୁନା ଟେଷ୍ଟ କରିଦେଲା। ପାଣି ବିଲକୁଲ ଭଲ ଅଛି, କୌଣସି ସେଠି ଅସୁବିଧା ନାହିଁ। ବଟ୍ ସେ ଗୋଟେ ଲେଟର ଯୋଗୁଁ ଯୋଉ କନଫ୍ୟୁଜନ କ୍ରିଏଟ ହେଇଛି, ତ ସେମିତି ବର୍ତ୍ତମାନ ପିଇବା ପାଣିର ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ଆମେ ଟେଷ୍ଟିଂ କରୁଛୁ, କୌଣସି ପ୍ରୋବ୍ଲେମ ନାହିଁ।
ସେଦିନ ପ୍ଲାଣ୍ଟ ବି ଯାଇଥିଲେ ଆଉ ସେ ଲୋକାଲରୁ ବି ଦୁଇ ତିନି ଜାଗାରେ କଲେକ୍ସନ କରିଥିଲେ।
ଆଜ୍ଞା।
ହଁ।
ମାନେ ସପ୍ଲାଇ ୱାଟର ଟେଷ୍ଟ କରିଥିଲେ ନା ର ୱାଟର?
ନା, ସପ୍ଲାଏ ୱାଟର। ର ୱାଟରଟା ତ ଯେନ୍ ଗଭର୍ଣ୍ଣମେଣ୍ଟ ସେଟା ର ୱାଟର ଆଉ ସପ୍ଲାଏ ୱାଟରଟା ଟେଷ୍ଟ କରିଥିଲେ।
ପରେ ହଁ।
ସମ୍ବଲପୁରରେ ବିଷାକ୍ତ ପାଣି ନେଇ ଖବର ପ୍ରସାରଣ ହେଲା। ରାତିରେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଇ ଜନସ୍ୱାସ୍ଥ୍ୟ ଅଧିକାରୀ କ୍ଲିନ୍ ଚିଟ୍ ଦେଲେ ଏବଂ ଆଜି ସକାଳୁ ଆମେ ଆସି ଟ୍ରିଟମେଣ୍ଟ ପ୍ଲାଣ୍ଟ ଠାରୁ 2 କିଲୋମିଟର ଦୂରରେ ଥିବା ନକ୍ସାପାଲିରେ ଯାହା ଦେଖିଲୁ ତାହା ଆଶ୍ଚର୍ଯ୍ୟ କଲା। ଆଜି ବି ଗୋଳିଆ ପାଣି ଆସୁଛି, ମାଟି ପାଣି ଆସୁଛି। ତେବେ କେମିତି କ୍ଲିନ୍ ଚିଟ୍ ଦେଲେ ସ୍ୱାସ୍ଥ୍ୟ ଅଧିକାରୀ?
ଏପଟେ କିନ୍ତୁ ପାଇପ୍ ଯୋଗେ ଯୋଗାଣ ହେଉଥିବା ପାଣି ପିଉନାହାନ୍ତି ସ୍ଥାନୀୟ ଲୋକ। ରୋଗର ଭୟ ଥିବାରୁ ଯେଉଁମାନେ ବୋରିଂ କରିଛନ୍ତି ତାଙ୍କ ଘରୁ ପାଣି ଆଣି ପିଉଛନ୍ତି ନକ୍ସାପାଲି ବାସିନ୍ଦା। ସେହିପରି ବିଭିନ୍ନ ସ୍ଥାନରେ ପାଇପ୍ରେ ଲିକେଜ୍ ସମସ୍ୟା ଥିବା ମାନିଛନ୍ତି ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ।
ଅନ୍ୟ ଘରମାନଙ୍କୁ ଯାଇକି ପିଇବାର ପାଣି ଆଣୁଛୁ ଆଉ ସେ ପାଣି ଖାଲି ରାନ୍ଧୁଛୁ। ଆଉ ଇ ଘରୁ ସେ ଘରୁ ପାଣି, ପାତାଳ ବୋରିଂ ପାଣି ମାନେ ଆଣିକିରି ଆମେ ପିଉଛୁ। ବେମାର ସେମାର ହେଇଯାଉଛେ। ଚାହା ପାଣି ବି ବନଉଛୁ ଆଉ ଭାତ ଖାଉଛୁ, ଆଉ ନହେଲେ ପିଇବାର ପାଣି ଆମେ ଇ ଘରୁ ସେ ଘରୁ ଆଣୁଛୁ ବୋଇଲି।
ର ୱାଟର ନମୁନାକୁ ଆଧାର କରି ଯେଉଁ ରିପୋର୍ଟ କରିଛନ୍ତି, ସେ ରିପୋର୍ଟକୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ବିଭାଗରୁ କୌଣସି ଅସୁବିଧା ନ ହେବ ଏ ପ୍ରକାର ନିର୍ଣ୍ଣୟ ଜିଲ୍ଲାପାଳ ସହିତ ୱାଟକୋ ଏବଂ PHDର ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ସମାହିତ ଅଛନ୍ତି।
ସମ୍ବଲପୁରର ବିଭିନ୍ନ ସ୍ଥାନରେ ଏବେ ବି ପାଇପ୍ ଫାଟିଛି। ପିଇବା ପାଣି ଯୋଗାଣ ଅବ୍ୟବସ୍ଥିତ ଢଙ୍ଗରେ ଚାଲିଥିବା ବେଳେ ପ୍ରଶାସନ କିନ୍ତୁ ୱାଟକୋର ଦୋଷ ତ୍ରୁଟି ଲୁଚାଇବାକୁ ଚେଷ୍ଟା କରୁଥିବା ସନ୍ଦେହ କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।